ବିଦ୍ରୋହୀଙ୍କୁ ଆଉ ମିଳିବନି ତ୍ରାହୀ। ବୁଲିଲାଣି ନବୀନଙ୍କ ଦୁଇଧାରିଆ ଖଣ୍ଡା। ନିମାପଡ଼ାରୁ ମିଶନ ଷ୍ଟାର୍ଟ କରିବେ ନବୀନ। ସମୀରଙ୍କ ମୁଣ୍ଡରେ ଝୁଲୁଛି ସୁପ୍ରିମୋଙ୍କ ସସପେଣ୍ଡ ଖଣ୍ଡା। ଭାଓଲେଣ୍ଟ ସମୀର ହେବେ ସାଇଲେଣ୍ଟ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ବିଧାନସଭାର ସେଭେନ୍ଥ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି।
ଏ ଘୋଷଣା ସହ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷ କରିଛନ୍ତି ନିଜର ବଡ଼ ଗୁରୁଦାୟିତ୍ୱ। ଏବେ ନବୀନଙ୍କ ଫୋକସ୍ କେବଳ ବିଧାନସଭା କି ଲୋକସଭା କ୍ଷେତ୍ରର ପ୍ରାର୍ଥୀଙ୍କୁ ଜିତାଇବା ନୁହେଁ, ଦଳ ବିଦ୍ରୋହୀଙ୍କୁ ବି ସାବାଡ଼ କରିବା। ଆଗାମୀ ମାସକ ଭିତରେ ଦଳରେ ରହି ଦଳର ଗୋଛି କାଟୁଥିବା ନେତାଙ୍କ ଉପରେ ନଜର ରଖିବା। ଆଉ ଏ କାମକୁ ନବୀନଙ୍କ ଡାହାଣ ହାତ କୁହାଯାଉଥିବା ଭିକେ ପାଣ୍ଡିଆନ ବେଶ ଭଲ ଭାବେ ନିଭାଉଛନ୍ତି, ଯେଉଁ କାରଣରୁ ବିଦ୍ରୋହୀଙ୍କ କଚ୍ଚା ଚିଠା ନବୀନଙ୍କ ଟେବୁଲରେ ପ୍ରାୟ ଅଛି। ଏବେ କେବଳ ଆକ୍ସନକୁ ଅପେକ୍ଷା। ଅର୍ଥାତ୍ ବିଦ୍ରୋହୀଙ୍କୁ ସୁଧାରିବାକୁ ଆଉ ଦିନେ କି ଦୁଇ ଦିନ ସମୟ ଜାଣ ନବୀନ ଦେଇଛନ୍ତି। ତେବେ ଭିତିରି ରିପୋର୍ଟ ମୁତାବକ ବିଜେଡି ସୁପ୍ରିମୋଙ୍କ ସସ୍ପେଣ୍ଡ ଖଣ୍ଡାଟା ତାଲିକା ଧରି ତୟାର ରହିଛି। ଆଙ୍ଗୁଳି ନିର୍ଦ୍ଦେଶ ମିଳିବା ମାନେ ଖଣ୍ଡା ବୁଲିବ। ଆଗ ସସ୍ପେଣ୍ଡ, ପରେ ବହିଷ୍କାରର କଡ଼ା ଆକ୍ସନ ହେବ। ସବୁଠାରୁ ବଡ଼ କଥା ହେଲା, ଏ ଆକ୍ସନଟା ନିମାପଡ଼ାରୁ ଆରମ୍ଭ ହେବା ଥୟ ବୋଲି ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏ ଚର୍ଚ୍ଚାଟା ଖାଲିଟାରେ ହେଉନି। ନିମାପଡ଼ାରେ ଏଥର ବିଜେଡି ସମୀର ଦାସଙ୍କ ଟିକଟ କାଟି ଦିଲୀପ ନାୟକଙ୍କୁ ଦେଇଛି। ମାତ୍ର ସମୀର ସେ ସତକୁ ସହୁନାହାନ୍ତି। ବାରମ୍ବାର ବିଜେଡିର ନିମାପଡ଼ା ବିଧାୟକ ପ୍ରାର୍ଥୀ ଦିଲୀପ ନାୟକଙ୍କୁ ବିଦ୍ରୋହ କରି ଅପପ୍ରଚାର କରୁଛନ୍ତି। କେବେ ସମର୍ଥକଙ୍କ ମେଳରେ କାନ୍ଦିକି ତ କେବେ ହଜାର ହଜାର ସମର୍ଥକଙ୍କୁ ଏକାଠି କରି ସମୀର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏସବୁ ସତ୍ତ୍ୱେ ନବୀନ ପ୍ରାର୍ଥୀ ନ ବଦଳାଇବାରୁ ଏବେ ସମୀର ଦିଲୀପକୁ କୋଷିବାକୁ ଯାଇ ବିଜେଡିର ଶକ୍ତିକୁ କଟାକ୍ଷ କରୁଛନ୍ତି।
ଶକ୍ତି ପ୍ରଦର୍ଶନ କଣ କଲେ ଆଜି ଆପଣମାନେ ଦେଖୁଥିବେ, ମ୍ୟାକ୍ସିମମ୍ ମୋଟରସାଇକେଲ 500 ଭିତରେ ଥିଲା। ଲୋକ ସଂଖ୍ୟା ଯଦି ଆପଣ ହିସାବ କରିଦେବେ, ଲୋକ 2000 ମଧ୍ୟ ହେବେ ନାହିଁ। ତେଣୁ ୟାକୁ ନିମାପଡ଼ା ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ କହିବା ଅତ୍ୟନ୍ତ ହାସ୍ୟାସ୍ପଦ।
ସମୀରଙ୍କ ନଜରରେ ଦେଖିବାକୁ ଗଲେ ସେ କୁଆଡ଼େ ବିଜେଡି ସୁପ୍ରିମୋଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବାସ୍ତବ ହେଲା, ସମୀର ଏବେ ନିଜେ ଚାପକୁ ଚାଲି ଯାଇଛନ୍ତି। ସୋସିଆଲ ମିଡିଆ ଜରିଆରେ ଦିଲୀପଙ୍କ ସମର୍ଥକମାନେ ନବୀନ ନିବାସ ପର୍ଯ୍ୟନ୍ତ ଖବର ପହଞ୍ଚାଉଛନ୍ତି, କେମିତି ସମୀର ଦଳ ଭିତରେ ଥାଇ ଦିଲୀପଙ୍କ ଚେର କାଟିବାର କାମ କରୁଛନ୍ତି।
ଯେଉଁ ବନ୍ଧୁମାନେ ସୋସିଆଲ ମିଡ଼ିଆରେ ଅପପ୍ରଚାର କରୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲୀପ ବାବୁ ଏବଂ ଶଙ୍ଖ ଚିହ୍ନର ଆଗାମୀ ଇଲେକ୍ସନରେ ଅମାନତ ରହିବନି, ଏହା ଗୋଟେ ହାସ୍ୟାସ୍ପଦ ଏବଂ ପିଲାଳିଆମି କଥା। ଏ କଥାର କିଛି ମୂଲ୍ୟ ନାହିଁ। ଏଠି 80% ଭୋଟ ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ ଏବଂ ନବୀନ ବାବୁଙ୍କ ସପକ୍ଷରେ ଅଛି। ଆଉ ବିଶେଷ କରି ଆମ ଏ ଏରିଆର ପୁଅ ଯୁବ ନେତା ଦିଲୀପ ବାବୁଙ୍କୁ ମଧ୍ୟ ତାଠାରୁ ଅଧିକା ଭୋଟ ମଧ୍ୟ ମିଳିବାର ସମ୍ଭାବନା ରହିଛି।
ପୂର୍ବରୁ ସମୀର ନିମାପଡ଼ା ନିର୍ବାଚନ ମଣ୍ଡଳୀର ବହୁ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦକୁ ମେଳିକରି କଟିଥିବା ଟିକଟ ପାଇବାକୁ ଚାପ ପକାଉଥିଲେ। ମାତ୍ର ବିଜେଡିର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭିଡ଼ିଓ କଲ୍ରେ ସମୀରଙ୍କ ଟିକଟ କଟିବାର କାରଣ ବୁଝାଇବା ସହ ବିଜେଡି ପାଇଁ କାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେବେଠାରୁ ସମୀର ଏକା ପ୍ରାୟ ହୋଇଯାଇଛନ୍ତି। ତଥାପି ଲାଗିଛନ୍ତି, କାଳେ ନବୀନ ବୁଝିଯିବେ ଓ ତାଙ୍କୁ ନହେଲେ ବି ତାଙ୍କ ପତ୍ନୀକୁ ଟିକଟଟା ଦେଇଦେବେ। ହେଲେ ସମୟ ବହୁତ ଗଡ଼ିଗଲାଣି ଓ ସୁପ୍ରିମୋ ବିଜେଡିର ଅନ୍ତିମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ବି କରିସାରିଛନ୍ତି। ଏଭଳି ସ୍ଥିତିରେ କୁଆଡ଼େ ସମୀର ଡିସାଇଡ୍ କରିଛନ୍ତି, ସେ ସ୍ୱାଧୀନ ଛିଡ଼ା ହେବେ ଓ ନବୀନଙ୍କ ବିରୋଧରେ ଲଢ଼ିବେ। ମାତ୍ର ରାଜା ସ୍ୱାଇଁ ଯେଉଁ କାଗଜ ଡରଟା ଦେଖାଉଛନ୍ତି, ସମୀର ତାହାକୁ ନେଇ ଆଗ ପଛ ହେଉଛନ୍ତି। ହେଲେ ନବୀନ ନିବାସରେ ଖବର ଅଛି ଯେ ସମୀର ଭିତରେ ଭିତରେ ଦିଲୀପଙ୍କ ଚେର କାଟି ବିଜେଡିକୁ ନିମାପଡ଼ାରେ ହରାଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ନବୀନ ଖୁବ୍ ଶୀଘ୍ର ଆକ୍ସନ ନେଇପାରନ୍ତି। ସମୀରକୁ ଦଳରୁ ପ୍ରଥମେ ସସ୍ପେଣ୍ଡ କରିପାରନ୍ତି। ଯଦି ସସ୍ପେଣ୍ଡ ସତ୍ତ୍ୱେ ସମୀର ନ ସୁଧୁରିବେ, ତେବେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନବୀନ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ବହିଷ୍କାର କରିପାରନ୍ତି। ଅର୍ଥାତ୍ ନବୀନଙ୍କ ସସ୍ପେଣ୍ଡ ଖଣ୍ଡାଟା ସମୀରଙ୍କ ମୁଣ୍ଡ ଉପରେ ଝୁଲୁଛି, ଖାଲି ପଡ଼ିବାକୁ ବାକି ଅଛି।
ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।